ବିଦ୍ୟାଳୟ ପରିସରରେ ଥିବା ଗଛ କଟାକୁ ନେଇ ବନ ବିଭାଗ ଓ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ। ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାକଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ନୀଳଗିରି ଆକାଶିଆ ଓ ଶାଗୁଆନ ଗଛ କାଟି ବିକ୍ରି କରିଥିବା ନେଇ ବୈପାରିଗୁଡ଼ା ବନ ବିଭାଗୀୟ କର୍ମଚାରୀ ଓ କାକଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସାଧାରଣରେ ଅଭିଯୋଗ ଆଣିଲେ କାକଲପଡ଼ାବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟ ପରିସର ଭିତରେ ଥିଲା ନୀଳଗିରି ଆକାଶିଆ ଓ ଶାଗୁଆନ ଗଛ। ସେ ଗଛଗୁଡ଼ିକ କାହିଁକି କଟାଗଲା ବୋଲି ଅଭିଯୋଗ ହେଉଛି। ଗଛ କାଟିବା ପୂର୍ବରୁ କୌଣସି ବୈଠକ ନକରି ମନ ଇଚ୍ଛା ଗଛଗୁଡ଼ିକ କାଟି ବିକ୍ରି କରିଥିବା ଗ୍ରାମବାସୀ ସାଧାରଣରେ ଅଭିଯୋଗ କରିଛନ୍ତି। ଏପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଚାରିଟି ନୂତନ ବିଦ୍ୟାଳୟ କୋଠା ଆସିଛି, ସେହି ବିଦ୍ୟାଳୟ କୋଠା ଗୃହ ତିଆରି କରିବା ନିମନ୍ତେ ବିଦ୍ୟାଳୟ ପରିଚାଳନା କମିଟି ସହ ଏକ ବୈଠକ କରି ବନ ବିଭାଗକୁ ଅନୁମତି ମାଗି ଗଛଗୁଡ଼ିକ କଟାଯାଇଛି ବୋଲି କହିଛନ୍ତି। ସରକାର ଗଛ ଲଗାଅ ଜୀବନ ବଞ୍ଚାଅ କହୁଥିବା ବେଳେ ବନ ବିଭାଗୀୟ କର୍ମଚାରୀ ପ୍ରତି ଗାଁ ଗାଁରେ କମିଟି ଗଠନ କରିବା ସହ ଗଛଟିଏ ପିଲାଟିଏ ନାରା ଦେଇ ଗଛ ଲଗାଇବାକୁ କହୁଛନ୍ତି। କିନ୍ତୁ ସେହି ବନ ବିଭାଗ କର୍ମଚାରୀ ଆଜି କାହିଁକି ଗଛ କାଟିବାକୁ ଅନୁମତି ଦେଉଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ବିନା ଅନୁମତିରେ କାହିଁକି ଶାଗୁଆନ ଗଛଗୁଡ଼ିକ କାଟିଲେ? କାହା ସ୍ୱାର୍ଥରେ ଶାଗୁଆନ ଗଛ କଟାଯାଇଛି? ଗଛ କାଟିବା ପଛରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି ବୋଲି ଚର୍ଚ୍ଚା ହେଉଛି। ଯଦି ମଧୁଚନ୍ଦ୍ରିକା ନାହିଁ, ତେବେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶାଗୁଆନ ଗଛ କାଟିବାକୁ କାହିଁକି ମନା କଲେ ନାହିଁ? ଗଛ କାଟି ବିକ୍ରି କରିବା ପର୍ଯ୍ୟନ୍ତ ବନ ବିଭାଗ କାହିଁକି ଚୁପ୍ ରହିଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିବା ସହ ଶାଗୁଆନ ଗଛ କଟାଯାଇଥିବା ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରିଛନ୍ତି।
ମେମ୍ବର କିଛି ବି ପଚାରୁନାହାନ୍ତି ମୋତେ। ତାଙ୍କର ମନ ଇଚ୍ଛାରେ ଗଛ କାଟି ମାଷ୍ଟର ବିକିଛନ୍ତି। ମାଷ୍ଟର ପାଠ ପଢ଼ାଇବା ଆସିଛି ନା ଗଛ କାଠ ବେପାର କରିବା ଆସିଛି? ସେ ଗଛ ଥିଲେ କେତେ ସୁନ୍ଦର ହେଇଥାନ୍ତା କି ନାହିଁ? ଏ ଖରାରେ ମିଶା ପିଲାମାନେ ବସିଥାନ୍ତେ। ସେ ଗଛ ତିନିଟା।
ଆଉ ବଳକା?
ହଁ, ବଳକା ଆକାଶିଆ।
ଆକାଶିଆ କେତେ?
15ଟା ଖଣ୍ଡେ।
ଆଉ ନୀଳଗିରି?
ନୀଳଗିରି ଗୋଟେ 10ଟା। ନୀଳଗିରି ପଡ଼ିକରି ଅଛି, ଆଉ ଆକାଶିଆ 8ଟା ଯାକ ବିକ୍ରି ସାରିଲାଣି।
ଆଜି ତ ଫାର୍ଷ୍ଟ ଟାଇମ୍ ଆମେ ଜାଣିଛୁ ଯେ ଏଇଠି ଗଛ କାଟିଲା ଭଳି। ଆକ୍ଚୁଆଲି କହିବାକୁ ଗଲେ, କାହିଁକି କହିଲେ ମୁଁ ଆଜି ଆସିନଥିଲି, କେବେ ବି ଦେଖିନି। କିନ୍ତୁ ଗଛ ଗୁଡ଼ାଏ ଥିଲା। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ପରେ ଗଛ ଯାକ ସବୁ କାଟି ଦେଇଛନ୍ତି। କିନ୍ତୁ ଆପଣମାନଙ୍କ ସହିତ ଆସିଲା ବେଳକୁ ଦେଖିଲା ମିଳିଲା ବେଳକୁ ଏଠି ଗୋଟେ ବି ଗଛ ନାହିଁ। ଏଠି ଖାସ୍ କରିକିରି ନୀଳଗିରି ଗଛ ଆଉ ଆକାଶିଆ, ଟିକ୍ ଏସବୁ ତିନି ଚାରି ପ୍ରକାର ଗଛ ଥିଲା। ଦେଖିଲା ବେଳକୁ ଏଠି ସବୁ ଯେଉଁଟା ଆମର କହିବାକୁ ଗଲେ ଗୋଟେ ଅର୍ଥକାରୀ ଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଅର୍ଥ ଉପାର୍ଜନ ହୁଏ, ଯେମିତିକି ଆକାଶିଆ, ଟିକ୍ ହଉ କି ନୀଳଗିରି, ସେସବୁ ଗଛ କାଟି ଦେଇଛନ୍ତି। ଏଠି ବାଲିଆ ଗଛ ଅଛି, ତେନ୍ଦୁଳି ଗଛ ଅଛି, ଆମର ବାକି ଅନ୍ୟାନ୍ୟ ଯେଉଁ ରହିଲା କୃଷ୍ଣଚୂଡ଼ା, ଏସବୁ ଗଛ ରଖିଦେଇଛନ୍ତି। ସେଇଟା କାହିଁକି କାଟିଲେ ଆମେ ଏବେ ବି ମଧ୍ୟ ଜାଣିନୁ। କିନ୍ତୁ ଏବେ ସ୍କୁଲ ଯେହେତୁ ବନ୍ଦ ଅଛି, କିଏ କାଟିଲା ଆମେ କାହାକୁ କହିବୁ? ଦେଖନ୍ତୁ ଆଜ୍ଞା, ଆମେ ଏସବୁ ଜିନିଷ ଜାଣିନୁ। କାହିଁକି ଆପଣ VSS ବୋଲିକିରି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛି, କିନ୍ତୁ ସେଠି ମଧ୍ୟ ଦେଖିଲେ ଯଦି ଗଛ ଯଦି କୌଣସି ଏରିଆରେ କାଟିବାର ଅଛି ବୋଲି କହିଲେ VSS committee ତତ୍ ସହିତ ଗାଁ ବାଲା ସେଇ ଗାଁର ଯେଉଁ ଏରିଆ ଅଛି ସେମାନେ ବୈଠକ କରିକିରି ଫରେଷ୍ଟର ମାନେ ମଧ୍ୟ ଗଛ କାଟିବା ପାଇଁ ପରମିସନ୍ ଦେଉଛନ୍ତି। କିନ୍ତୁ ଏଇଟା ଗୋଟେ ସ୍କୁଲଟା ଅଛି, ଯେହେତୁ ଏଇଟା କାକଲପଡ଼ା ହାଇସ୍କୁଲ ଅଛି, ତ ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟ ହେଇଯାଇଛି। ତ ଏଇଠି କାକଲପଡ଼ା ଲୋକ ହିଁ ଜାଣିନାହାନ୍ତି, SMC committee କ'ଣ ଜାଣିଛି ସିଏ? ଏବେ ଆମେ ତ ଜାଣିନୁ SMC committee କିଏ ଅଛି, ଗାଁ ବାଲା ତ ଜାଣିନାହାନ୍ତି SMC committee କିଏ ଅଛି ବୋଲିକି। ଯେହେତୁ ଜାଣିନାହାନ୍ତି, ଏଇଟା ଆକ୍ଚୁଆଲି ସେମାନେ ମଧୁଚନ୍ଦ୍ରିକା ଥିବ। କାହିଁକି କହିଲେ ଆମର ଯେଉଁ ମାଷ୍ଟର ସହିତ ଯେଉଁ ଫରେଷ୍ଟ ରେଞ୍ଜର ମାନେ ମିଶିକି ଏସବୁ ଜିନିଷ ପ୍ଲାନ୍ କରିଛନ୍ତି। ଆମେ ଯଦି କମିଟି ଯଦି ଥାନ୍ତା, କମିଟି ତ ସବୁ ଗଛକୁ ପରମିସନ୍ ଦେଇଥାନ୍ତା। ଯଦି ବିଲ୍ଡିଂ ବନାଇବାର ଅଛି ତ କାଜୁ ଗଛ ଅଛି, କାଜୁ ଗଛ ବି କାଟ ବୋଲିକି କହିଥାନ୍ତା। ତ ସେଇ ଜାଗାରେ ସେମାନେ ଖାଲି ଓନ୍ଲି ଅର୍ଥକାରୀ ଗଛ ସବୁ କାଟି ଦେଇଛନ୍ତି। ତ ମୋର ହିସାବରେ ସେ ଫରେଷ୍ଟ ରେଞ୍ଜର ବି ଅଛନ୍ତି କି HM ଫେଚ୍ ଏ ସମସ୍ତେ ମିଶିକି ଗୋଟେ ଜିନିଷ ଖାଇବା ପାଇଁ ଚକରେ ବୋଧେ ଅଛନ୍ତି। ସେଇଟା ଆମର ସମସ୍ତ ଗାଁ ବାଲାର ଗୋଟେ ଦ୍ୱନ୍ଦ୍ୱରେ ଅଛୁ ବୋଲା କଥା, ସେମାନେ ସବୁ ଖାଇବା ପାଇଁ ଚକରେ ଅଛନ୍ତି ବୋଲିକିରି। କାହିଁକି କିଏ ଜାଣି।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।